ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ମାଙ୍କଡ଼ ଆତଙ୍କ। ସାଇ କଲୋନୀରେ ଏହି ମାଙ୍କଡ଼ ଉତ୍ପାତରେ ଅତିଷ୍ଠ ସମସ୍ତେ। ଘରୁ ପାଦ କାଢ଼ିବାକୁ ଭୟ କରୁଛନ୍ତି। କାହା ଗାଲରେ ଚାପୁଡ଼ା ମାରୁଛି ତ କାହାକୁ ଘୋଷାରି ପକାଉଛି। ମାଙ୍କଡ଼ କବଳରୁ ରକ୍ଷା ପାଇବାକୁ ବନ ବିଭାଗର ସାହାଯ୍ୟ ଲୋଡ଼ିଛନ୍ତି ଲୋକେ।
ରାଜଧାନୀ ଚନ୍ଦ୍ରଶେଖରପୁର ସାଇ କଲୋନୀରେ ଉତ୍ପାତ କରୁଛି ମାଙ୍କଡ଼। ଘରୁ ବାହାରକୁ ଯିବାକୁ ଭୟ କରୁଛନ୍ତି ଲୋକେ। ମାଙ୍କଡ଼ ଯେତେବେଳେ ଆସୁଛି, ସମସ୍ତଙ୍କୁ କଲବଲ କରିଦେଉଛି। ଦେଖନ୍ତୁ ଏ ଦୃଶ୍ୟକୁ, ଗୋଟାଏ ଲମ୍ଫରେ କାଚ ଚୁରମାର। ଏପରିକି ଅନେକ କାଚ ଭାଙ୍ଗି ସାରିଲାଣି ଚନ୍ଦ୍ରଶେଖରପୁର ସାଇ କଲୋନୀରେ। କଥା ଏମିତି ହେଲାଣି ଯେ ଯାହାର କାଚ ଝରକା ତା ଛାତି ଦୁଗ୍ଧୁ। କେବଳ କାଚ ନୁହେଁ, ଆଜବେଷ୍ଟସ ଭାଙ୍ଗିବାକୁ ତା ଉପରେ କୁଦୁଛି ମାଙ୍କଡ଼। ସାଇ ମନ୍ଦିର, ହଷ୍ଟେଲ ଓ ସ୍ଥାନୀୟ ବାସିନ୍ଦା ତ୍ରାହି ତ୍ରାହି ଡାକିଲେଣି। ଏହା କବଳରୁ ରକ୍ଷା ପାଇବା ଲାଗି ବନ ବିଭାଗର ସାହାଯ୍ୟ ଲୋଡ଼ିଛନ୍ତି ସମସ୍ତେ।
ମାଙ୍କଡ଼ ଏପଟେ ସେପଟରୁ ଆସିଲା, ସେପଟରୁ ଆସିକି ଗୋଡ଼ାଗୋଡ଼ି କଲା। ପିଲା ତାଙ୍କର ଏଇଠି ତିନି ଜଣ ଥିଲେ, ତିନି ଚାରି ଜଣ ଥିଲେ। ଯେହେତୁ ତାଙ୍କର ଦେଖିକି ପଳେଇ ଆସିଲା ପରେ ସେ ତାଙ୍କର ଏବେ ଡୋର୍ ଦେଲା ପରେ ସେ ସଡନ୍ ଏ କାଚ ଯେତେବେଳେ ଆଗରୁ ସେ ବାଡ଼େଇଥିଲା, ତାପରେ ସେ ଅଳ୍ପ ଢିଲା କିଛି ଥିଲା, ତାପରେ ସଡନ୍ ବାଡ଼େଇଲା ତ ସେ ଭାଙ୍ଗିଗଲା। ଗଲା ପରେ ସେ ପିଲା ପଶିଗଲା ପରେ ଗୋଟେ ପିଲା ରହିଥିଲା ବାହାରେ। ବାହାରେ ଯଦି ରହିଥିଲା, ତାପରେ କାଚ ପଡ଼ିଲା, ଜଙ୍ଘ ଉପରେ ଫୁଟି ଯାଇଛି। ଆଉ 2 ଜଣ 3 ଜଣ ପିଲା ହଷ୍ଟେଲ ପିଲା କାମୁଡ଼ା କାମୁଡ଼ି କଲା ପରେ ସେ ପିଲାମାନେ କେହି ଆସୁନାହାନ୍ତି।
ମୋତେ ଆସିକି ସଡନ୍ ଆଟାକ୍ କଲା। ଆଟାକ୍ କରିଗଲା, ପଛପଟୁ ପୁରା ଧକ୍କା ଦେଇଦେଲା। ଧକ୍କା ଦେଲା ପରେ ମୁଁ ସେ ପାଚେରୀ ଉପରୁ ତଳକୁ ଖସି ପଡ଼ିଲି। ନଡ଼ିଆ ଗଛରେ ବାଜିକି ତଳେ ପଡ଼ିଗଲା ପରେ ଗଡ଼ି ଗଡ଼ିକା ଯାଇକି ମନ୍ଦିରର ସେ ଯେଉଁ ବେଢ଼ା ଅଛି, ବେଢ଼ା ଦେହରେ ମୋ ମୁଣ୍ଡ ପିଟି ହେଇଗଲା।
କାଚ କଥା ଛାଡ଼ନ୍ତୁ, ଏବେ ମଣିଷମାନଙ୍କୁ ଦେଖନ୍ତୁ। ମାଙ୍କଡ଼ ଆକ୍ରମଣରେ ପୁରା ଖଣ୍ଡିଆ ଖାବରା ସମସ୍ତେ। ମୁଣ୍ଡରେ ଓ ହାତରେ ଘା ହୋଇଯାଇଛି। ଏମିତି ସମସ୍ତଙ୍କୁ ଗୋଡ଼ାଉଛି। କାହା ଗାଲରେ ଚଟକଣା ତ କାହାକୁ ଘୋଷାଡ଼ି ପକାଉଛି। ଦାନ୍ତ ଦେଖାଇ ଅନ୍ୟକୁ ଡରାଉଛି। ଆଗରୁ ଚୁପଚାପ ଥିଲା, ନଡ଼ିଆ କଦଳୀ ଦେଲେ ଖାଉଥିଲା ଆଉ ଚୁପଚାପ ଯାଉଥିଲା। 2 ମାସ ହେଲା ମୁଡ୍ ବିଗିଡ଼ି ଯାଇଛି ବୋଲି କହିଛନ୍ତି ସମସ୍ତେ।
3 ଦିନ ତଳେ ହଠାତ୍ ମୋ ଅଫିସ ସମ୍ମୁଖରେ ଗୋଟେ ଆଜବେଷ୍ଟସ୍ ରୁମ୍ ଅଛି, ସେଠି ଦୁମକିରି ଶବ୍ଦ ଶୁଣିଲା। ମୁଁ ଭାବିଲି କିଏ କ'ଣ ଫିଙ୍ଗିଲା। ମୁଁ ଆସି ଅନେଇ ଦେଲା ବେଳକୁ ସବୁ ଲୋକମାନେ ଝରକା ବାଟେ ଦେଖିଲି ମୋ ଆଡ଼େ ଚାହିଁଛନ୍ତି। ମୁଁ ହଠାତ୍ ଯେତେବେଳେ ଅନେଇ ଦିଏ, ଦେଖିଲା ବେଳକୁ ମାଙ୍କଡ଼। ମୋ ଆଖି ପଡ଼ିଗଲା। ସେ ଡର ପାଇଁ ମୋତେ ହଠାତ୍ ଏଡ଼େ ଜୋର ଝାମ୍ପ ଦେଲା। ମୋ ଜୀବନ ବିକଳରେ ମୁଁ ମାନେ ଏଡ଼େ ଜୋର, ମାନେ କେମିତି କେତେ ଜୋର ମୁଁ ଦୌଡ଼ୁଛି, ମୁଁ ସେ କଥା ଜାଣିଛି।
କିଛି ମାସ ତଳେ ବିମାନ ବନ୍ଦରରେ ଉତ୍ପାତ କରିଥିଲା ଏକ ମାଙ୍କଡ଼। ଏପରିକି ମଳିପଡ଼ାରେ ଅନେକ ଲୋକଙ୍କୁ ରାମ୍ପୁଡ଼ି କାମୁଡ଼ି ଆହତ କରିଥିଲା। ଆଉ ଏବେ ଚନ୍ଦ୍ରଶେଖରପୁରରେ ଏ ମାଙ୍କଡ଼ ସମସ୍ତଙ୍କ ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।